ଗୋଟିଏ ନାରୀରେ ପୁଣି ଜଳ ଆଣୁଛି, ଗୋଟିଏ ପୁରୁଷ ପୁଣି ମାଗି ଯାଉଛି।
ହଇ ହଇ।
ବୋଇଲା, ଆଲୋ ନାରୀ ବର, ଜଳ ତୁ ଦେବୁ, ତୃଷା ମେଣ୍ଟନ କରିବି, ତୋଷ କରିବୁ। ଏ ସମୟରେ ଗୋଟିଏ ନାରୀ ବୋଇଲା ବଚନ, ତୁ କେଉଁ ପୁରୁଷ କହିବୁ ଆରେ ଜୀବ ଧନ, କେଉଁ ପୁରୁଷ କହିବୁ ଆରେ ଜୀବ ଧନ, ତୁ କେଉଁ ପୁରୁଷ କହିବୁ ଆରେ ଜୀବ ଧନ। ସେ କହିଲା, ସେ କଣ ବୋଲି କହୁଛି? ତୁ ବାର ବୁଲା ନା ଘର ଛଡା?
ଘର ଛଡା।
ତୁ କୋ ଲୋକଟା ମତେ କହିଲେ ଯାଇ ପାଣି ଦେବି। ସେ କଣ କହିଲା ଆଉ ଥରେ?
ସେ ବୋଲେ, ନ ଦବୁ ପାଣି ବେଲେ ଜବରଦସ୍ତି ପିଇବି। ବେଲେ ସେ ଝିଅଟା କହୁଛୁ, ତୁ ଜବରଦସ୍ତିଆ ନା କି ହତାଶିଆ? ଓ।
ତୁ ଏତେ ଗୁଡ଼ିଏ ଜିନିଷ ପେଟରେ ରଖିଥିଲୁ।
ଏବେ କାଢି କାଢି ସେସବୁ ବନ୍ଧ ଗୁଡ଼ାରେ କାଢିକି ପଳେଇବି।
ଆଉ ଥରେ ପଚାରିଲା, ତୁ ଦବୁ ନା ପାଣି, ମୁଁ ଜବରଦସ୍ତି ପିଇବି। ବୋଲେ ସେ କଣ କହିଲା? ଜବରଦସ୍ତିଆ ନା ତୁ
ହତାଶିଆ।
ବାପାରେ। ତୋର କାହିଁକି ରେ ମନ ତୋ ହରି ଭଜନ କଥାକୁ କରୁ, କାହିଁକି ରେ ମନ ତୋ? ଆଚ୍ଛା। ଆରେ ଗୋଟିଏ ନାରୀରେ ପୁଣି ଜଳ ଆଣୁଛି, ଗୋଟିଏ ପୁରୁଷ ପୁଣି ମାଗି ଯାଉଛି। ବୋଇଲା, ଆଲୋ ନାରୀ ବର, ଜଳ ତୁ ଦେବୁ, ତୃଷା ମେଣ୍ଟନ କରିବି, ତୋଷ କରିବୁ। ଏ ସମୟରେ ଗୋଟିଏ ନାରୀ ବୋଇଲା ବଚନ, ତୁ କେଉଁ ପୁରୁଷ କହିବୁ ଆରେ ଜୀବ ଧନ, କେଉଁ ପୁରୁଷ କହିବୁ ଆରେ ଜୀବ ଧନ, ତୁ କେଉଁ ପୁରୁଷ କହିବୁ ଆରେ ଜୀବ ଧନ। ସେ କହିଲା, ସେ କଣ ବୋଲି କହୁଛି? ତୁ ବାର ବୁଲା ନା ଘର ଛଡା?
ଘର ଛଡା।
ତୁ କୋ ଲୋକଟା ମତେ କହିଲେ ଯାଇ ପାଣି ଦେବି। ଆରେ ବାର ବୁଲା ଘର ଛଡା କିଏ ରେ ଧନ? ଏ ଦୁଇଟା କଥା ତାକୁ ପଚାରିଲା ନାରୀ ରତନ। ନାରୀ ରତନ ଯେତେବେଳେ ପଚାରିଲା ତହିଁ, ସେତେବେଳେ ପୁରୁଷ ତାକୁ ଜବାବ ଦେଇ, ଘର ଛଡା ବୋଲିଲ ଯାହାର ନାମ, ବାର ବୁଲା ବୋଲି ପଚାରିଲୁ ନାମ। ଘର ଛଡା ବାର ବୁଲା ଗୋଟିଏ ତହିଁ, ଦିଟା କଥା ଗୋଟିଏ ଜଣ କହୁଛି ବୁଝାଇ। ସେ କହିଲା, ଦୁଇଟା କଥା ଦୁଇ ଜଣ ନାମ, ଦୁଇ ଜଣ ଭିତରୁ ତୁ ଆସିଛୁ କି କାରଣ? ସେ କହିଲା, ଏ ଯୋଉ ବାର ବୁଲା ନା ତୁ ଦେଶ ଛଡା, ଏ ଦି ଜଣ ଭିତରୁ ତୁ କିଏ ଆସିଛୁ?
ହଁ ହଁ
ତୋର କିଛି ନ ମିଳିଲେ ମୋ ପାଖକୁ ତୁ ପାଣି ପାଇଁ ଆସିଛୁ। ବାୟା, ଇଏ ଦେଶ ଛଡା ବୋଲି କରିରେ ନାମ କାହାର? ଶାସ୍ତ୍ର ଲେଖି ଅଛି ବାବୁ କେତେ ପ୍ରକାର। ବାର ବୁଲା ବୋଲି କରିରେ ନାମ କାହାର? ଲେଖି ଯାଇଛନ୍ତି ଶାସ୍ତ୍ର କେତେ ପ୍ରକାର। ବାର ବୁଲା ବୋଲିରେ କହିବି ତହିଁ, ନାରୀ ପଚାରୁଛି ତା ଦେଢ଼ ସୁର ନାମ ତହିଁ। ସେ ନାରୀଟା କାହିଁକି ଧରିଲାନି? ତା ଦେଢ଼ଶୁର ନାଁ ହଉଛି ସେ ଦିଟା ନାମ।
କଣ କଣ?
ତା ଦେଢ଼ଶୁର ନାମ ହଉଛି ତାର ଦୁଇଟା ନାମ। ତା ଦୁଇଟା ନାମ କଣ ଜାଣିଛୁ?
କଣ?
ଜଣଙ୍କର ଦେଢ଼ଶୁର ନାଁ ହଉଛି ଚନ୍ଦ୍ର, ଗୋଟିଏ ଦେଢ଼ଶୁର ନାଁ ହଉଛି ସୂର୍ଯ୍ୟ। ସେ ଦିଟା ଯାକ ନାମକୁ ନ କହିପାରି ସେ କହିଲା, ତୁ ବାର ବୁଲା ନା ଦେଶ ଛଡା? ଆରେ ବାର ବୁଲା କିଏ?
କିଏ?
ଏ ଆଦିତ୍ୟ ଦେବତା ରାତ୍ର ପାହିଲେ ତହିଁ ବୁଲି ବୁଲି ଅସ୍ତରେ ଯାଉଛି ହୋଇ, ଆଉ ବୁଲି ବୁଲି ଅସ୍ତରେ ଯାଉଛି ହୋଇ। ଏ ସୂର୍ଯ୍ୟ ଦେବତା ବାପରେ 12 ଘଣ୍ଟାଟି ପ୍ରଭାତରୁ ପ୍ରାତ ଯାଏ ସେ ବୁଲୁ ଅଛି। ଭାଇଆ, ଏ ହଉଛି ବାର
ଓ। ବୁଲା।
କାହିଁକି 12 ଘଣ୍ଟା ପର୍ଯ୍ୟନ୍ତ ସେ ଏଇଠୁ ବୁଲି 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 ଯାଇକି ଅସ୍ତରେ ଅସ୍ତ ହଉଛି। ତା ନାଁ ହଉଛି ବାର ବୁଲା। ଆରେ ଘର ଛଡା କିଏ? ଶୁଣିବ ସଭାଜନ, ଦେଇନ ମନ କନ, ଘର ଛଡା ବୋଲିରେ କାହାକୁ କହିବି ଧନ? ଆରେ ଚନ୍ଦ୍ରର ନାମ ଅଛଇ ଯେ ଘର ଛଡା, ତା ଘର ଗୋଟିକ।
ପୂର୍ଣ୍ଣମା ଭଲା। ପୂର୍ଣ୍ଣମା ତିଥିରେ ପୂର୍ଣ୍ଣ ଘର ହେଉଛି, ଦିନକୁ ଦିନ ତା ଘର ଛିଡ଼ି ଯାଉଛି। ତେଣୁ କରି ତା ନାମ ଅଛି ଯେ ଘର ଛଡ଼ା, ତେଣୁ କରି ତା ନାମ ଅଛି ଯେ ଘର ଛଡ଼ା। ଚନ୍ଦ୍ର କି ସୂର୍ଯ୍ୟ ବୋଲି ନାରୀ ପଚାରିଲା।
ହଇ ହଇ।
ଆୟା।
ଓ।
ସେ ପଚାରିଲା, ତୁ ଘର ଛଡ଼ା, ଘର ଛଡ଼ା କେମିତି? ନା ପୂର୍ଣ୍ଣମା ଦିନ ପୂର୍ଣ୍ଣ ଘର ହଉଛି ତାର। କାର? ଚନ୍ଦ୍ରର। ପୂର୍ଣ୍ଣମା ଦିନ ପୂର୍ଣ୍ଣଚନ୍ଦ୍ର ହଉଛି। ସେ ପୂର୍ଣ୍ଣଚନ୍ଦ୍ରଟା କଣ ହଉଛି ନା ଦିନକୁ ଦିନ ଦିନକୁ ଦିନ ଘର ଯେମିତି ଛାଡ଼ିଗଲେ ଯେମିତି ନିଜ ଘରଟା ଯେମିତି ଭାଙ୍ଗିଯାଏ, ସେହିପରି ଦିନକୁ ଦିନ ଦିନକୁ ଦିନ ଦ୍ୱିତୀୟ ଠାରୁ ପୂର୍ଣ୍ଣମା ପର୍ଯ୍ୟନ୍ତ ଛଡ଼ା ହେଇକିରି କେବଳ ପଳେଇ ଯାଉଛି। ସେ ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। ତା ଦେଢ଼ଶୁର ନାମ ଧରି ପାରିଲାନି। ସେ କହିଲା, ତୁ ଘର ଛଡ଼ା ନା ବାର ବୁଲା? ସେ କଣ କହିଲା ଆଉ ଥରେ?
ସେ ବୋଲେ, ନ ଦବୁ ପାଣି ବେଲେ ଜବରଦସ୍ତି ପିଇବି। ବେଲେ ସେ ଝିଅଟା କହୁଛୁ, ତୁ ଜବରଦସ୍ତିଆ ନା କି ହତାଶିଆ?
ଆଉ ଥରେ ପଚାରିଲା, ତୁ ଦବୁ ନା ପାଣି, ମୁଁ ଜବରଦସ୍ତି ପିଇବି? ବୋଲେ ସେ କଣ କହିଲା? ଜବରଦସ୍ତିଆ ନା ତୁ
ହତାଶିଆ।
ବାୟା। ଏ ଜବରଦସ୍ତିଆ ବୋଲି କରି କାହାକୁ କହିଲା? ହତାଶିଆ ବୋଲି କାହିଁକି କହିଲା? ଆରେ ଦେଢ଼ଶୁର ମାନଙ୍କର ନାମରେ ରହିଛି ଧନ, ହତାଶିଆ ବୋଲି କରି ବୋଲନ୍ତି ତାହାଙ୍କୁ ଯାଇନ। କାହିଁକି ବାୟା? ଦେଢ଼ଶୁର ମାନଙ୍କର ଗ୍ରାମାଞ୍ଚଳରେ ମା ମାନେ ନାମ ଧରିବେନି। ଯଦି କାଳିଆ ନାମ ହେଇଛି, ତାକୁ ଡାକିବେ କଣ ବୋଲି ଜାଣିଛୁ ନା?
ନା।
ମହଳିଆ।
ନାଳିଆ।
ମହାଳିଆ, ମହାଳିଆ। ଆରେ କାଳିଆ ଯଦି ନା ହେଇଛି, ତାକୁ ଡାକିବି ମହଳିଆ ଟିକେ ଆଣ। ଯାର ଯଦି କୃଷ୍ଣ ବୋଲି ନାମ ହେଇଥିବ, ତାକୁ କଣ କରିବେ? ବଂଶୀଧର ବୋଲି ଡାକିବେ, କୃଷ୍ଣ ବୋଲି ଡାକିବେ। ଏହିପରି ସେ ଝିଅଟି କହୁଛି, ତୁ କି ହତାଶିଆ ନା
ହତାଶିଆ ନା ଜବରଦସ୍ତିଆ?
ଏ ଦେଢ଼ଶୁର ନାଁଟା ହତାଶିଆ ନା ଜବରଦସ୍ତିଆ? ତେଣୁ ସେ ଦେଢ଼ଶୁର ନାଁ ଧରି ପଚାରୁ, ତୁ କିଏ ମୋ ପାଖକୁ ଆଗି ତୁ ଜବରଦସ୍ତିରେ ପାଣି ପିଇବୁ? ଆରେ ଜବରଦସ୍ତିଆ ବୋଲି କରିରେ କାହାକୁ କହିବା ଧନ? ଶୁଣୁଥିବ ସଭାଜନ ଦେଇ ମନ, ଶୁଣୁଥିବ ସଭାଜନ ଦେଇ ମନ। ନାରୀ ଭର ଯେତେବେଳେ ଦେଲା ବୁଝାଇ, ନାରୀ ଭର ଯେତେବେଳେ ଦେଲା ବୁଝାଇ, ପୁରୁଷ ସବିଭୂତ ହୋଇଲା ତହିଁ। ଜବରଦସ୍ତିଆ ବୋଲି କରିରେ କାହାକୁ ବୋଲିବା? ପୁରୁଷ ଗୋଟିଏ ପୁଣି ଚିନ୍ତା କରିଲା, ଜବରଦସ୍ତି ହୋଇ କରିରେ ଚାଲିଛି କାମ। ଅଗ୍ନି ଦେବତା ଯେତେବେଳେ ପ୍ରଚଣ୍ଡ ଜାଣ, ଆଉ ଯେତେବେଳେ ଅଗ୍ନି ଦେବତା ପ୍ରଳୟ ହୋଇବ, ଜବରଦସ୍ତିରେ ବାବୁ ସବୁ ଖାଇଯିବ, ତାକୁ କିଏ ଅଟକେଇ ପାରିବେ ନାହିଁ। ଜବରଦସ୍ତିରେ ସବୁ ସେ ଜୀବରେ ଖାଇ। ଜବରଦସ୍ତିଆ କିଏ? ଅଗ୍ନି ଦେବତା। ଅଗ୍ନି ଦେବତା ଯଦି ଲାଗିଲା, ତାକୁ ସ୍ଥଳ ବା ଜଳ ବା କୀଟ ପତଙ୍ଗ ବୋଲି କିଛି ନଥିବ, ସବୁଠାରେ ସେ ଖାଇ ଖାଇ ପଳେଇବ। ସେ ହଉଛି ଜବରଦସ୍ତିଆ। ଇଏ ହତାଶିଆ କିଏ?
କିଏ?
ଆରେ ବାବୁ, ହତାଶିଆ ବୋଲି କରି କାହାକୁ କହିବା? ଆରେ ଭାଇଆ, ତୋ କଥାକୁ ମନେ ପକାଇବା। ଯେତେବେଳେ ହତାଶିଆ ଗୁଣ ଆସିବ, ମହାପ୍ରଳୟ ବନ୍ୟା ବାତ୍ୟା ଯେ ଚାଲିବ। ଏ ମହାପ୍ରଳୟ ବନ୍ୟା ବାତ୍ୟା ଚାଲିବ ଯେବେ ଜାଣ, ମହାପ୍ରଳୟ ବନ୍ୟା ବାତ୍ୟା ଚାଲିବ ଯେବେ ଜାଣ, ବାତ୍ୟା ଯେତେବେଳେ ଲାଗିବ ଜଳେନ, ପବନ ଦେବତା ଯେତେବେଳେ ରେ ଘୂର୍ଣ୍ୟ କରିବ, ହତାଶ କରିନ ଲୋକକୁ ଛାଡ଼ିଦେବ। ହତାଶିଆ ବୋଇଲେ ବାପ ପବନ ଦେବତା, ମହାପ୍ରଳୟରେ ଆସିବ ଯେବେ ବନ୍ୟା ବାତ୍ୟା। ଏ ହତାଶିଆ ବୋଲି କରି ତା ନାମ ହୋଇଲା। ଅଗ୍ନି ପବନ ବୋଲି ଦେଢ଼ଶୁର ନାମ ଥିଲା, ଅଗ୍ନି ପବନ ବୋଲି ଦେଢ଼ଶୁର ନାମକୁ ଥିଲା। ତେଣୁ ମାଇ ପିଲାର ହୃଦୟ କଥା ଜାଣି ନ ପାରଇ, ମାଇ ପିଲାର ହୃଦୟ କଥା ଜାଣି ନ ପାରିଲା। ଚାରିଟା କଥା ଚାରିଟା ନାମ ଛନ୍ଦରେ କହିଲା। ସେ ଚାରିଟା କଥା ଚାରିଟା ନାମ ଛନ୍ଦରେ କହିଲା। ଆରେ ଚନ୍ଦ୍ର ସୂର୍ଯ୍ୟ ଦେଢ଼ଶୁର ନାମ ଅଟଇ, ପବନ ଅଙ୍ଗିତ ପବନ ଅଗ୍ନି ଦେବତା ତାର ଦେଢ଼ଶୁର ଅଟନ୍ତି। ଆରେ ତେଣୁ କରି ସେ ମାଇ ପିଲା ନାମ ଧରିଲା ନାହିଁ। ଏ ଛନ୍ଦ କଥା ଗୋଟି ତୋତେ ଦେଲିରେ ବୁଝାଇ, ଏ ଛନ୍ଦ କଥା ଗୋଟି ତୋତେ।
ବାୟା, ତୋର ସରିଲା କି ରେ ପୁଅ?